କି ଲାଇଫ୍ ଏବେ କ'ଣ ହେଲା ଦେଖନ୍ତୁ ଓଡ଼ିଶାବାସୀ ସମସ୍ତେ। ଇଏ ମାଘିଆ କଳାକାରମାନେ, ଏ ଚୁତିଆ ହାରାମି କଳାକାରମାନେ, ଏ ସମସ୍ତେ ଯେତେବେଳେ କଳାକାର ବଡ଼ କଳାକାର ହେଇଯିବେ, ଗାଡ଼ି ହେଇଯିବ, ଟଙ୍କା ହେଇଯିବ, ବ୍ୟାଙ୍କ ବାଲାନ୍ସ ହେଇଯିବ, ସେମାନେ ୟୁଟ୍ୟୁବର ହେଇଯିବେ, ସେମାନେ ସୁନାର ବଟମ ପାଇଯିବେ, ସେମାନେ ସେତେବେଳେ କ'ଣ କରିବେ? ତାଙ୍କ ସ୍ତ୍ରୀ ସୁନ୍ଦରକୁ ବର୍ଣ୍ଣନା କରିବେ। 5 ବର୍ଷ 10 ବର୍ଷ ତଳେ ଯେଉଁ ରୂପ ଥିଲା ଦିବ୍ୟ ସୁନ୍ଦରୀ, ଏବେ ବର୍ତ୍ତମାନ ତାଙ୍କ ସୁନ୍ଦର ଘୁଷୁରୀ ହେଇଗଲା। ସେ ବର୍ଷାକୁ ଯେତେବେଳେ ଇଏ ଚାଟୁଥିଲା, ଏବେ ବର୍ତ୍ତମାନ ଇଏ ବାଡ଼ିପଡ଼ା ହିରୋ, ଇଏ ମାଘିଆ ହିରୋ କମେଡ଼ିଆନ, ଯେତେକ ବଡ଼ ଲୋକିଆ ମାଘିଆ ମାନେ, ଇଏ ମାଘିଆ ମାନେ ଯଦି ବଡ଼ ଲୋକ ହେଇଗଲେ, 12 ଟୋକିକି ଖୋଜିଲେ। ଐଶ୍ୱର୍ଯ୍ୟା, ଦିବ୍ୟଭାରତୀ, ରମ୍ଭା, ମେନକା, ଉର୍ବଶୀ, ଆଙ୍କ ଲିଙ୍ଗ ବେଶୀ ଉଠିଲା। ଏରେ ଗଜା, ଏରେ ଗୋଲୁଆ ଚୁତା କଟା, ତୁ ଯେମିତି ବଡ଼ ଲୋକ ହେଇଗଲୁ, ତୁ କ'ଣ କଲୁ? ସେଇଠୁ ସ୍ତ୍ରୀକି ହଇରାଣ କଲୁ, ପର ସ୍ତ୍ରୀ ପଛରେ ପ୍ରେମ ପଡ଼ିଲୁ। ତୁ ମରେଇବୁନି, କିଏ ମରେଇବ? ସମସ୍ତେ ଦେଖନ୍ତୁ ଓଡ଼ିଶାବାସୀ, ଅବିକା ଯେତେବେଳେ ଆଙ୍କ ରୋଗ ହେଉଛି, ଓଡ଼ିଶାବାସୀକି କହୁଛନ୍ତି ଦୀପ ଜଳାଅ। ଏମାନଙ୍କୁ ଯେତେବେଳେ ମାରିବାର ଧମକ ଆସୁଛି, ଏ ଗଜା ବାଡ଼ିପଡ଼ା ମାନେ କହୁଛନ୍ତି ଓଡ଼ିଶାବାସୀ ଆମକୁ ରକ୍ଷା କର, ମୋତେ ମାରିଦେବେ, ଭିଡ଼ିଓ ଟିକେ ଅଧିକା ମାତ୍ରା ସହାୟ କର। ପୋଲିସ, ଡିଜି, ମନ୍ତ୍ରୀ ସବୁ ଡାକୁଛନ୍ତି। ଆଉ ତମେ ଯେତେବେଳେ ଆଉ ଗରିବ ଲୋକ ଦୁଃଖରେ ପଡ଼ିଛନ୍ତି, ଅନାଥମାନେ ରୋଗରେ ପଡ଼ିଛନ୍ତି, ମେଡ଼ିକାଲରେ ପଡ଼ିଥିବା ରୋଗ ବା ଲୋକମାନଙ୍କୁ ତମେମାନେ ଟଙ୍କା ରୋଜଗାର କରି କାହା ପଇସା ରୋଜଗାର କରିଛ? ୟୁଟ୍ୟୁବ କେମିତି ତମର ଆଜି ସବସ୍କ୍ରାଇବ ବଢ଼ିଲା? ଆଜି ମିଲିୟନ ମିଲିୟନ ଭ୍ୟୁ କେମିତି ଗଲା? ଏଇ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାବାସୀ ଏ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆଜି ତୁଳସୀ ଦିବସ, ସାରା ଓଡ଼ିଶାବାସୀଙ୍କର।